ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆସନ୍ତୁ ଦେଖିବା ଏଇ ଘଣ୍ଟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୁଃଖରେ ବସ୍ କର୍ମଚାରୀ, ହେଉନାହାନ୍ତି ଯାତ୍ରୀ, ଉଠୁନାହିଁ ତେଲ ଖର୍ଚ୍ଚ। ରାଜ୍ୟରେ କରୋନା ସଂକ୍ରମଣ କମିଛି, ଯାହାଦ୍ୱାରା କି ବସ୍ ଚାଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ବସ୍ ଚାଲିବା ସତ୍ତ୍ୱେ ବି ଲୋକ ଅଧିକ ମାତ୍ରାରେ ଯାତ୍ରା କରିପାରୁନାହାନ୍ତି, ଯାହାଫଳରେ କି ବସ୍ ମାଲିକମାନଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। ଏପରିକି ତେଲ ଖର୍ଚ୍ଚ ମଧ୍ୟ ଉଠୁନାହିଁ ବୋଲି ବସ୍ କର୍ମଚାରୀମାନେ କହିଛନ୍ତି। ସେହିପରି ଦୀର୍ଘ ଦିନ ପରେ ବସ୍ ଚାଲିବା ନେଇ ଯାତ୍ରୀମାନେ ଖୁସି ଥିବାର ଦେଖିବାକୁ ମିଳିଛି। ଦୂର ଦୂର ସ୍ଥାନରୁ କେଉଁଆଡ଼େ ଯିବା ପାଇଁ ରାଜ୍ୟରେ ଏବେ ବସ୍ ଏକ ପ୍ରମୁଖ ମାଧ୍ୟମ ପାଲଟିଥାଏ। କିନ୍ତୁ ଗତ କିଛି ଦିନ ଧରି କରୋନା ସଂକ୍ରମଣ ବଢ଼ୁଥିବାରୁ ବସ୍ ଚାଲିବା ଉପରେ ରୋକ ଲଗାଯାଇଥିଲା। ଏବେ ବସ୍ ଚାଲିବାରୁ ଯାତ୍ରୀମାନେ ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ତେଲ ଦାମ ଏତେ ଉପରେ ଅଛି ଯେ ବସ୍ ମାଲିକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ପରେ ପରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 12 ଜିଲ୍ଲାକୁ ୱାର୍ନିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଉତ୍ତର ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଗତକାଲି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆସନ୍ତାକାଲିଠାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଖବର ଅନୁଯାୟୀ, ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ 12 ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଓଡ଼ିଶାର ଅନେକ ଜିଲ୍ଲାକୁ ୟେଲୋ ୱାର୍ନିଂ ଜାରି କରାଯାଇଛି।